ଆଜି ଗୁରୁ ଦିବସ, କ'ଣ କହିବେ ପିଲା?
ମୋ ନାମ ହେଉଛି ଚିତ୍ରଲେଖା ସାମଲ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଯିଏ ଆମ ଜୀବନର ଅନ୍ଧାରକୁ ଦୂର କରି ଆଲୋକ ଭରିଥାନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଆମ ବାପା ମାମା ହେଉଛନ୍ତି ଆମ ପ୍ରଥମ ଗୁରୁ। ଏହାପରେ ଆମ ଗୁରୁ ଆମକୁ ନୂତନ ଜୀବନ ଗଢ଼ି ଦେଇଥାନ୍ତି। ଗୁରୁଙ୍କ ଅଶେଷରେ କେତେକ ଛାତ୍ରମାନେ ଜ୍ଞାନର ଆଧାର ମାନେ ସମ୍ମାନର ଅଧିକାରୀ ହୋଇଥାନ୍ତି। ଆମ ଗୁରୁ ଆମର ଦାନଦାତା, ଶିକ୍ଷାଦାତା, ସବୁକିଛି। ତ ଆମ ବିଦ୍ୟାଳୟରେ ମଧ୍ୟ ଗୁରୁ ଦିବସ ପାଳନ କରାଯାଇଛି, ନୃତ୍ୟ ପରିବେଷଣ ହୋଇଛି, ସଙ୍ଗୀତ ହୋଇଛି। ସମସ୍ତ ମିଳିମିଶି ଆମେ ସମସ୍ତେ ପାଳନ କରୁଛୁ।
ଆଜି ଗୁରୁ ଦିବସ, ଏ ଅବସରରେ କ'ଣ କହିବେ ସାର୍?
ଆଜି ସାରା ଭାରତବର୍ଷରେ ଗୁରୁ ପରମ୍ପରା ଅନୁସାରେ ଆଜି ଗୁରୁ ଦିବସ ପାଳନ କରାଯାଉଛି। ଭାରତର ଭୂତପୂର୍ବ ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ। ତାଙ୍କର ଏହି ଜନ୍ମଦିନ ଉତ୍ସବକୁ ସାରା ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ସମସ୍ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ତଥା ବିଦ୍ୟାଳୟ ସ୍ତରରେ ତାଙ୍କର ଏହି ଅମ୍ଳାନ ପ୍ରତିଭାକୁ ସ୍ମରଣ କରି ଆମେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେକ୍ଟର 3ରେ ଅବସ୍ଥିତ ଶିକ୍ଷାନୁଷ୍ଠାନରେ ତାଙ୍କର ଏହି ଗୁରୁ ଦିବସ ପାଳନ କରୁଛୁ। ଆମର ସମସ୍ତ ବିଦ୍ୟାର୍ଥୀମାନେ ଆଜିର ଏହି ଗୁରୁ ଦିବସ ଉତ୍ସବରେ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାର ନୃତ୍ୟ ଗୀତ ସହିତ ଏବଂ ଟିଚରମାନଙ୍କର ଯେଉଁ ବିଭିନ୍ନ ଭୂମିକା ବିଷୟରେ ଆଜି ସେମାନେ ତାଙ୍କର କଳାର ପ୍ରଦର୍ଶନ କରିଥିଲେ। ଆଉ ମୁଁ ଆଜି ଏହି ଗୁରୁ ଦିବସ ଅବସରରେ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଟିଚରକୁ ଆମେ ଗୁରୁ ବୋଲି ଆଖ୍ୟା ରୂପେ ଗ୍ରହଣ କରିଛେ ବହୁ ପୁରାତନ କାଳରୁ। ଶିକ୍ଷକ ହେଉଛନ୍ତି ଏ ଦେଶ ନିର୍ମାଣକର୍ତ୍ତା। ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ତଥା କର୍ତ୍ତବ୍ୟନିଷ୍ଠ ଯୋଗୁଁ ସମାଜକୁ ପରିବର୍ତ୍ତନ କରିବା ପାଇଁ ଶିଷ୍ୟ ବା ଛାତ୍ରକୁ ସେମାନେ ତିଆରି କରୁଛନ୍ତି, ଯେଉଁମାନେ ଦେଶ ନିର୍ମାଣରେ ସେବାବ୍ରତୀ ହେଇ ଦେଶକୁ ଉଚ୍ଚ ସ୍ଥାନରେ ନେଇ ପହଞ୍ଚାଇବେ ଏବଂ ସେମାନଙ୍କର ତ୍ୟାଗ କୃତ ଜୀବନ ଯେମିତି ଏ ସମାଜକୁ ପରିବର୍ତ୍ତନ କରିବ, ସେଥିପାଇଁ ଶିକ୍ଷକମାନଙ୍କର ଭୂମିକା ରହିଛି। ତେଣୁ ସମସ୍ତ ଶିକ୍ଷକମାନେ କର୍ତ୍ତବ୍ୟନିଷ୍ଠ ଏବଂ ସମାନବର୍ତ୍ତିତା ଏବଂ ଦେଶ ସେବା ଭାବରେ ସେମାନେ ସେବା କରି ଆସୁଛନ୍ତି। ତେଣୁ ଶିକ୍ଷକମାନଙ୍କର ଭୂମିକାକୁ ସହଜରେ ଆମେ ବର୍ଣ୍ଣନା କରିପାରିବା ନାହିଁ। ସେମାନଙ୍କର ଯେଉଁ ତ୍ୟାଗପୂତ ଜୀବନ ଏବଂ ଯେଉଁ କଷ୍ଟ ସହିଷ୍ଣୁ ସେମାନେ ଆଉ ଛାତ୍ର ତିଆରି କରୁଛନ୍ତି ବା ଶିଷ୍ୟ ତିଆରି କରୁଛନ୍ତି, ସେମାନେ ଆଗାମୀ ପିଢ଼ି ପାଇଁ, ଦେଶର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଆଉ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ଆମେ ସେବାବ୍ରତୀ ହେବା ଦରକାର ଏବଂ ତ୍ୟାଗଭୂତ ଜୀବନଯାପନ କରିବା ଦରକାର, ଯାହାଫଳରେ ଆମର ସମସ୍ତ ଛାତ୍ରଛାତ୍ରୀମାନେ ଆମଠାରୁ ନୀତିଗତ ହେଉ ବା ଚରିତ୍ରଗତ ହେଉ, ସେମାନେ ଆମଠାରୁ ଶିକ୍ଷା ଲାଭ କରିବେ ଏବଂ ସେମାନେ ଜଣେ ଜଣେ ଆଉ ଦେଶ ନିର୍ମାଣକର୍ତ୍ତା ଭାବରେ ନିଜକୁ ପ୍ରତିପାଦିତ କରିପାରିବେ। ଧନ୍ୟବାଦ।